ଆମର ଭାଇ ଅଛନ୍ତି। କିଏ ପେଲୁଛି? ପେଲୁଛି କିଏ?
ତମେ ଲେଖିକି ଦେଇଛ ତ?
ଦେଇଛୁ ସାର୍।
ଦେଇଛ ତ?
ଆପଣ ପେଲୁଛନ୍ତି କଣ ପାଇଁ? ଆମକୁ କାହିଁକି ପେଲୁଛନ୍ତି?
ଲେଖିକି ଦେଲା ପରେ ପାଟି କାହିଁ କରୁଛ?
ଆପଣ ପେଲିବେ ନହେଲେ ଡାକୁଛୁ। ଆପଣ ପେଲିବେ କଣ ପାଇଁ? ମିଡ଼ିଆ କଣ ପାଇଁ? ପିଲା କଣ ପାଇଁ?
ତମେ ଲେଖିକି ଦେଇଛ ନା?
କୁହନ୍ତୁ, ଆପଣ ଏତେ ଆପଣ
କିଏ କାହିଁ ପାଟିବ?
ସଚିବଙ୍କ ଗସ୍ତ ବେଳେ ଭିନ୍ନକ୍ଷମଙ୍କୁ ଅବହେଳା। ଉଦଳା ଗସ୍ତରେ ଆସିଥିଲେ 5ଟି ସଚିବ ପିକେ ପାଣ୍ଡିଆନ। 5ଟି ସଚିବ ଏକ ଜନଶୁଣାଣି ଶିବିରରେ ଯୋଗଦେଇ ଅଭିଯୋଗ ଶୁଣିଥିଲେ। ହେଲେ କପ୍ତିପଦାରୁ ଆସିଥିବା ଭିନ୍ନକ୍ଷମ ମଞ୍ଚର ସଦସ୍ୟମାନେ ଅଭିଯୋଗ ଫର୍ଦ୍ଦ ଦେଇ ନ ପାରିବାରୁ 5ଟି ସଚିବଙ୍କ ସହିତ ମୁହାଁମୁହିଁ କଥା ହେବା ନିମନ୍ତେ କାର୍ଯ୍ୟକ୍ରମ ଶେଷରେ ତାଙ୍କୁ ଡାକ ପକାଇଥିଲେ। ହେଲେ ଏହି ସମୟରେ ଜଣେ ପୁଲିସ ଅଧିକାରୀ ଆସି ସେମାନଙ୍କୁ ଗାଳିଗୁଲଜ କରିବା ସହ ଠେଲାପେଲା କରିଥିଲେ, ଯାହାକୁ ବିରୋଧ କରିଥିଲେ ଭିନ୍ନକ୍ଷମ ମଞ୍ଚର ସଦସ୍ୟମାନେ। ସେମାନଙ୍କ କହିବା କଥା, 5ଟି ସଚିବ ଲୋକଙ୍କ ସମସ୍ୟା ଶୁଣିବାକୁ ଆସିଥିବା ବେଳେ ଭିନ୍ନକ୍ଷମଙ୍କ ପ୍ରତି ଏପରି ବ୍ୟବହାର କରିବା ଜଣେ ପୁଲିସ ଅଧିକାରୀଙ୍କ ପକ୍ଷରେ ନିଶ୍ଚିତ ଭାବେ ନିନ୍ଦନୀୟ।
ଗାଁ ନାଁ ହେଉଛି ସୁରସୁରିଆ। ମୁଁ ସାର୍ ଜଣେ 75% ଦିବ୍ୟାଙ୍ଗ। ଆଜି ସାର୍, ଅଭିଯୋଗ ଯେହେତୁ ଆଜି ଆମର ଉଦଳାରେ ପାଣ୍ଡିଆନ ସାର୍ ଆସିଥିଲେ ଏବଂ ସମସ୍ତଙ୍କ ଗୁହାରି ଶୁଣୁଥିଲେ, ସେଇ ଆଶା ନେଇ ସାର୍ ଆମେ ମାନେ ବହୁତ କଷ୍ଟରେ ଅଖିଲା ଧାଇଁକି ଆସୁଛୁ। ଆମର ଦୁଃଖ ସାର୍ କିଛି ଜଣେଇବୁ, ଆମର ବ୍ୟକ୍ତିଗତ ଦୁଃଖ ସହିତ ସମସ୍ତ ଦିବ୍ୟାଙ୍ଗ ମାନଙ୍କ ପାଇଁ କିଛି ଗୋଟେ କଥା ଜଣେଇବୁ। ସାର୍, ଯେହେତୁ ପ୍ରବଳ ଭିଡ଼ ଥିଲା ଏଠି, ଆମ ଆପ୍ଲିକେସନ ରିସିଭ୍ କରିହେଲାନି। ତାପରେ ସାର୍ ଆମେ ଗୋଟେ ଖଣ୍ଡେ ଚିରକୁଟି କାଗଜରେ ଲେଖିକି ଅଫିସର ମାନଙ୍କୁ ଦେଲୁ ଯେ ସାର୍ଙ୍କ ପାଖରେ କାଗଜଟି ପହଞ୍ଚାଅ, ଆମର କିଛି କଥା କହିବାର ବାକି ଅଛି ଏବଂ ଲେଖା ଦେବାର ବାକି ଅଛି। ସେଇ କଥା କେହି ସାର୍ ରିସିଭ୍ କଲେନି। ଆମେ ନିଜେ ଦେଖୁଛୁ, ଆମ କଲେକ୍ଟର ସାର୍ ଆସି ରିସିଭ୍ଟା ପାଇଲେ, କିନ୍ତୁ ସେଠି ଯେ ଅଫିସର ତାଙ୍କ ପାଖକୁ ନେଇକି ଯାଇଥିଲେ ଡାଇରେକ୍ଟ ମନା କଲେ। ଆମେ ନିଜେ ଦେଖୁଛୁ ସାର୍ ତ ଷ୍ଟେଜରେ ଉଲ୍ଲେଖି ତଳକୁ ପଳେଇଲେ। ସାର୍ ଡାକୁ, ସାର୍ ପାଣ୍ଡିଆନ ସାର୍, ପାଣ୍ଡିଆନ ସାର୍, ଆମର କିଛି ଲେଖା ସାର୍ ଆମେ ଆପଣଙ୍କୁ ଦେବୁ ସାର୍। ସେଇଠି ଡାଇରେକ୍ଟ ସାର୍ ସେ ପୋଲିସ ତିନି ଷ୍ଟାର, ତିନିଟା ଷ୍ଟାର ଅଛି, ପୋଲିସ ଭାଇ ଆସିଲେ, ଡାଇରେକ୍ଟ ସାର୍ ଆମେ ଅପୋଜ କରିକି ତମେ ବହୁତ କହୁଛ, ବହୁତ କଥା କହୁଛ ତ ସାର୍ ମୋର ଦେଖନ୍ତୁ ଆପଣ 70% ହ୍ୟାଣ୍ଡିକ୍ୟାପ୍ ସାର୍, ମୁଁ ଏଇ ସରୁ ଆତ୍ରାକୁ ଧରିକି ସାର୍ ମୁଡ଼ି ମୁଡ଼ିକି ପଛକୁ ପେଲିଲେ। ଏ ସାର୍ ଶିବିର କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଆମ ପଇସା ସାର୍ ଖର୍ଚ୍ଚ ହେଇଛି। ଆମ କଥା ଯଦି ଦୁଃଖ ସାର୍ ସରକାର ନ ଶୁଣିବେ, ଆମ ଅଭିଯୋଗ ଯଦି ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି ନ ପାରିବ, ଏ ଅଭିଯୋଗ ସାର୍ କାହା ପାଇଁ ହେଇଥିଲା? ଏ ଶୁଣାଣି ସାର୍ କାହା ପାଇଁ ହେଇଥିଲା? ପୋଲିସ ଭାଇ ଆମକୁ ପ୍ରୋଟେକ୍ସନ ଦେବା ବଦଳରେ କାହିଁକି ସାର୍ ଆମକୁ ବିରୋଧ କଲେ? ଏ କଥା କଣ ଯାଇକି ସାର୍ ପାଣ୍ଡିଆନ ସାର୍ଙ୍କୁ କହିଥିଲେ କି? ପାଣ୍ଡିଆନ ସାର୍ କଣ ଡାଇରେକ୍ଟ ମନା କରିଥିଲେ କି ନା ଆମ ଦିବ୍ୟାଙ୍ଗ ମାନଙ୍କ କଥା ଶୁଣିବା ପାଇଁ? ଆମ କଥାକୁ ବାଟ ବାଟ କାହିଁ ସାର୍ କରାଯାଉଛି? ଏ ଆଉ ସାର୍ ଅଭିଯୋଗ। ଆଉ ଏ କଥା ପ୍ରକୃତ ଯଦି ମୁଖ୍ୟମନ୍ତ୍ରୀ ଲୋକଙ୍କ ସେବା ପାଇଁ କରୁଥିବେ, ନିହାତି ଆର ମାନେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।